ହଁ ଓ। Hi, hello friends, good morning. ଆମେ କେରଳକୁ ଆସିବାର 8-10 ଦିନ, 10 ଦିନ ହେଇଗଲାଣି। ଆମ ବୋଟ୍ ଏଇ ଆମର ହାର୍ବରରେ ଥିଲା, ଫିସ୍ ମାନେ ବାହାରି ନଥିଲା, ବହୁତ ମେକାନିକାଲ କାମ ହେବାର ଥିଲା। ଆଉ ଆମେ ବି ବହୁତ ଅସ୍ତବ୍ୟସ୍ତ ହେଇ ପଡ଼ୁଥିଲୁ, କେବେ ବୋଟ୍ କାମ ହେବ, ବାହାରକୁ ବାହାରିବ, ଆମେ ଫିସିଂ କଲେ ସିନା ପଇସା ପାଇବୁ। ଯାହା ହଉ, ଆଜି 10 ଦିନ ପରେ ବୋଟ୍ ଆମର ବାହାରକୁ ବାହାରିଲା। ମାନେ ଦେଖିପାରୁଥିବେ, ବର୍ତ୍ତମାନ ସମୁଦ୍ର ଆଡ଼ିକି ଗଲାଣି। ମାନେ ତାର ଯେଉଁ ବୋଟ୍ର ଫେନ୍ ପାତ ଲାଗିବ। ପାତ ଲାଗି ସାରିଲା ପରେ 2 ତାରିଖ ଠାରୁ ଆମର ଆରମ୍ଭ ହେଇଯିବ ଫିସିଂ, ମାଛ ଧରା ଆରମ୍ଭ ହେଇଯିବ। ମାଛ ଧରିବୁ, ତାକୁ ବିକାଯିବ, ତାପରେ ଆମର ପଇସା ମିଳିବ। ବହୁତ ଖୁସି ଲାଗିଲା, ଆଜି 10 ଦିନ ପରେ ବୋଟ୍ ଆମର ବାହାରକୁ ବାହାରିଲା। ଯିବ ଆମର ଗ୍ୟାରେଜକୁ ଯିବ, ଟିକେ କାମ ହେବାର ଅଛି। କାମ ହେଇସାରିଲା ପରେ ଆମେ ବୋଟ୍ ନେଇକି ସମୁଦ୍ର ମଝିକି ଯିବୁ, ଜାଲରେ ମାଛ ଧରିବୁ। ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ। ସମୁଦ୍ରରେ କିଭଳି ଭାବରେ ମାଛ ଧରା ହୁଏ, ମାନେ ଫିସିଂ କିଭଳି ଭାବରେ କରାଯାଏ, ଏଠି ଆମର ବହୁତ ଓଡ଼ିଆ ଲୋକ ଅଛନ୍ତି, ଆମେମାନେ କିଭଳି ଭାବରେ ଫିସିଂ କରୁଛୁ, ମାଛ ଧରୁଛୁ, ପୁରା A to Z detail ଭାବରେ ଦେଖିବେ। ନୂଆ ଭିଡ଼ିଓ ମୋ ମାନେ କିଛି ଦେଖିବେ ମୋ ଚ୍ୟାନେଲ୍ ମାଧ୍ୟମରେ। ତେଣୁକରି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ବହୁତ ବଢ଼ିଆ ବଢ଼ିଆ ଜିନିଷ ଦେଖିବେ। ୱାଓ! ହୁହୁ। ୟାରି ଭିତରେ ସବୁ ଶହ ଶହ ବୋଟ୍ ସବୁ ମାନେ ଅଛି। ଫିସିଂ ଟାଇମ୍ ଆରମ୍ଭ ହେଇନି। ଗୋଟେ ପରେ ଗୋଟେ ସବୁ ବୋଟ୍ ମେକାନିକାଲ କାମ କରିବେ, ଇଞ୍ଜିନ୍ କାମ କରିବେ, ତାପରେ ସବୁ ସମୁଦ୍ର ଭିତରକୁ ଯିବେ। ଆମ ବୋଟ୍ ବର୍ତ୍ତମାନ 10 ଦିନ ପରେ ବାହାରକୁ ଆଇଲା, ବହୁତ ଖୁସି ଲାଗିଲା। ଗୋଟେ ଜାଗାରେ ରହିକି 10 ଦିନ ବୋରିଂ ଲାଗୁଥିଲା।
ନାଳ ବାଛି ଏପଟ, ଏପଟକୁ ଆସିବ, ଏପଟ ନାଳ ଅଛି, ଏପଟ ବସଷ୍ଟାଣ୍ଡ ଯାଇ ନାଳ ଅଛି।
ଏଇ ପଛପଟରେ ଇଞ୍ଜିନ୍ ପାତ ଲାଗିଛି। ପାତ ଚାଲିବା ଫଳରେ ଦେଖନ୍ତୁ ପାଣି କିଭଳି ଭାବରେ ସବୁ ସୁଅ ଟାଇପ୍ର ସବୁ ହେଉଛି।
ପୁରା
ମାନେ ବହୁତ ଦିନ ପରେ ଆଉ ଆମ ମୁହଁରେ ଟିକେ ଖୁସି ମିଳିଲା ଆଉ। ୱାଓ, ବିୟୁଟିଫୁଲ୍! ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସି ଲାଗୁଛି। ଆଉ ମାଛ ଧରିଲେ ତ ଆହୁରି ଖୁସି ଲାଗିବ। ଆଉ ନୂଆ ରାଇଜକୁ ଆଇଛି, ନୂଆ ଜିନିଷ ଦେଖିବି, ନୂଆ କାମ କରିବି। ଏଇଠି ଆମ ବୋଟ୍ ବର୍ତ୍ତମାନ ଆସିଲା ଏଇ ଜାଗାକୁ। ଏଇଟା ହେଉଛି ୱାର୍କସପ୍, ଯେଉଁଠି ବୋଟ୍ ସବୁ କାମ ହୁଏ। ଯେଉଁ ଭଲ ମନ୍ଦ ସବୁ କାମ ହେବାର ଥିବ, ଖରାପ ଥିବ, ଡ୍ୟାମେଜ୍ ଥିବ, ତାକୁ ସବୁ ଏଇଠି ବନାଯିବ। ମୁଁ ଜୁମ୍ କରି ଦେଖାଇ ଦେଉଛି। ଏଇଠି ସବୁ ବୋଟ୍ ଉପରକୁ ଉଠାଯିବ। ଉଠା ହେଇକି ତାର ଫେନ୍ ପାତ ଫାତ ଲାଗିବ, ଇଞ୍ଜିନ୍ କାମ କ'ଣ ହେବ ହେଇସାରିଲା ପରେ ଏଇଠୁ ସିଧା ଆମେ ପଳେଇମୁ ଆଉ ଗୋଟେ ହର୍ବରକୁ। ସେଠୁ ସବୁ ବରଫ, ଖାଦ୍ୟ, ପାଣି, ତେଲ, ମସଲା, ଭଲ ମନ୍ଦ ସବୁ ଲୋଡ଼୍ କରିକି ସମୁଦ୍ର ଭିତରକୁ ଆମେ ଚାଲିଯିବୁ ମାଛ ମାରିବା ପାଇଁ। ୱାଓ, ଏଇ ପ୍ଲେସ୍ଟା ନା ବହୁତ ସୁନ୍ଦର ଲାଗୁଛି। ପୁରା ନଡ଼ିଆ ଗଛ, ନଡ଼ିଆ ବଗିଚା ସବୁ।
वो जेटी में जा, वो पानी नीचे जाता है। कल सुबह 7 बजे के जाने के लिए, कल सुबह 7 बजे को आने के लिए। अभी पानी।